ବାରିପଦାର ଷ୍ଟେସନ ସ୍କୋୟାରର ଯେଉଁ ସ୍ପେଶାଲ ମଟନ୍ ଏଠାରେ ଆଭେଲେବୁଲ୍ ହୁଏ। ହେଉଛନ୍ତି ଆମର ସହଦେବ ଭାଇ, ଯିଏ ବର୍ତ୍ତମାନ ଏଠୁ ମଟନ୍ ଆମେ 3.5 କେଜି ପ୍ୟାକିଂ କରିସାରିଲୁଣୁ।
ବର୍ତ୍ତମାନ ସରିଲାଣି ସୋରିଷ ତେଲ ପଇଲା, ମଟନଟି ସିଝା ହେଇସାରିଛି। ବର୍ତ୍ତମାନ ଆଉ ଘଣ୍ଟାଟେ ଭିତରେ ଆମର ପୁରା ସବୁ ରେଡ଼ି ହେଇଯିବ। ଗାଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେବ।
ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ସୋ ସାଙ୍ଗମାନେ, ଏଇଟା ଥିଲା ଆମ ବ୍ଲଗ୍ର କିଛି କିଛି ଝଲକ ଭିଡ଼ିଓ। ତ ଯଦି ଏଇ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ନିହାତି ଭାବେ ଟିକେ ସମୟ ବାହାର କରି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବେ ଚ୍ୟାନେଲକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ବର୍ତ୍ତମାନ ରାତି ହେଉଛି 1 ବାଜିଗଲାଣି। ଆମର ଗାଡ଼ି ଆସି ପହଞ୍ଚି ଯାଇଛି। ଆଜିର ଜର୍ଣ୍ଣି ହେଉଛି ସୀତାକୁଣ୍ଡ, ଲୁଲୁମ, ବାରିପଦାର ବହୁତ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଆମେ ବର୍ତ୍ତମାନ ଯାଉଛୁ। ସେମ୍ ମେମ୍ବର ମାନେ ଅଛନ୍ତି, କିଛି ମେମ୍ବର ଆସିପାରିଲେନି କିଛି ଅସୁବିଧା ହେତୁ। ତ ସେଇ ପିଣ୍ଟୁ ଭାଇ ଅଛନ୍ତି, ଜିଲୁ ଅଛି, ବିମାନ ଅଛି। ଆଗରୁ 2 ଜଣ ଉଠିବେ, ମୁକେଶ ଉଠିବ, ଆଉ ନୂଆ ମେମ୍ବର ବି କିଛି ଆଜି ଆଡ଼୍ ହେଇଛନ୍ତି। ଆଉ ତେବେ ଚାଲନ୍ତୁ, ଆମର ରନିଂ ବର୍ତ୍ତମାନ ଷ୍ଟାର୍ଟ କରିଦେବା। ହଁ, ଭିଡ଼ିଓ ପାଇଁ ପଦେ କହିଲ। ହଁ, ଭିଡ଼ିଓ ପାଇଁ ପଦେ କୁହ।
ରହ, ମୁଁ ଏବେ ମୁଡରେ ନାହିଁ।
ମୁଡ ଲାଗିବ ଟାଇମ୍ ନା କଣ?
ଆଉ ଟିକେ ରହ, ମୁଁ ଟିକେ ଆସିଲେ ରହ, ତୁ ଏବେ ବାହାର କରିନା ଗୋଟେ କଣ ତୁ ହଠାତ୍।
ଆମର ଏତିକିରେ କେତେ ହେଲା? ଏତିକିରେ କହିଲା ମୁଡ୍ ନାହିଁ। ସୋ ଏ ମହାଶୟଙ୍କୁ ମୁଁ ଷ୍ଟାର୍ଟିଂରୁ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି, କାରଣ ଏ ଭାଇ ଜଣକ ଅଧା ବାଟରୁ ଉଠିଲେ। ଏ ହେଉଛନ୍ତି ମୋର ନିଜର ଭାଇ ଏବଂ ମୋର ନିଜର ଭିଣେଇ ସେ। ଏ ବହୁତ ମଜାଳିଆ ଲୋକ। ତ ଆମ ବ୍ଲଗ୍ରେ ସାମିଲ ରହିଲେ ଆମ ବ୍ଲଗ୍ର ପୁରା ଏଣ୍ଟରଟେନମେଣ୍ଟ ହେଇଯିବ। ଯେମିତିକି ମୋର ଜଣେ ସାଙ୍ଗ ଅଛି ପିଣ୍ଟୁ ଆଉ ଆମର ଭିଣେଇ କୈଳାସ ଭାଇନା। ବର୍ତ୍ତମାନ ଦେଖନ୍ତୁ, ରାତି 3ଟା ବାଜିଗଲାଣି। ଆମେ ଆଜି ପହଞ୍ଚି ଯାଇଛୁ ବର୍ତ୍ତମାନ ଚଣ୍ଡିଖୋଲ ଟୋଲ୍ ବୁଥ୍। ଟୋଲ୍ ବୁଥ୍ ପାଖାପାଖି ଆମେ ପହଞ୍ଚି ଯାଇଛୁ। ଆମକୁ ଏଇଠୁ ଆହୁରି ପାଖାପାଖି 200 କିଲୋମିଟର ଯିବାର ଅଛି।
କଲିକତା 300 କେତେ?
ଗାଁପୁର ପାଖରେ ଆମେ ଟିକେ ଚା ମାଡ଼ କରିଦେଲୁ। ତାପରେ ଟିକେ ଏଇଠି ମଉସା ଜଣେ ନିଆଁ ପଉଥିଲେ, ସେଠି ଟିକେ ଆମେ ନିଆଁ ପୁଆଇଁ ଦେଇ ତାପରେ ପୁଣି ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ସେପଟେ ଭାଇମାନେ ଆମର ଚା ପିଉଛନ୍ତି। ଡିସ୍କଭର ବାଇ ଭବାନୀ ଶଙ୍କର। ପ୍ଲେସ୍ ଡିସ୍କଭର ବାଇ ଭବାନୀ ଶଙ୍କର। ଚା ପିଉଛନ୍ତି। ପୁରା ରଡ଼ ନିଆଁ, ପୁରା ରଡ଼ ନିଆଁ ଟିକେ ଆମେ ରଡ଼ ହେଇଗଲେ। ଯାହା ହଉ, ଟିକେ ତାଗଡ଼ା ହେଇଗଲେ। ଆଉ କ'ଣ, ଚାଲ। ଚା ପିଇବା କାର୍ଯ୍ୟକ୍ରମ ବର୍ତ୍ତମାନ ସରିଲା। ପୁଣି ଆଉଥରେ ଜର୍ଣ୍ଣି ଷ୍ଟାର୍ଟ ହେବ। ପଛେ ଜାଗା ହେବନି ଏତେ ଲୋକଙ୍କୁ। ଆମେ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ହେଇଗଲାଣି, ଟାଇମ୍ କେତେ ହେଲାଣି? 4:30 ପାଖାପାଖି ହେଇଗଲାଣି ରାତି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଭଦ୍ରକ ଅଟୋନମସ୍ କଲେଜ ପାଖରେ। ଏଠି ଗୋଟେ ଫ୍ରେଣ୍ଡକୁ ଆମର ବର୍ତ୍ତମାନ ପିକଅପ୍ କରିବାର ଅଛି, ଆମର ସାଙ୍ଗ ପ୍ରତାପ, ଯିଏକି ଯିଏ ଆସିବ ତା ସହିତ ଆମର ଯେଉଁ ହାଣ୍ଡି କଡ଼ା ସବୁ ଲାଗିବ, ଗ୍ୟାସ୍ ଚୁଲା ଭୋଜି ପାଇଁ ସବୁ ଆଣିକିରି ଆମେ ବର୍ତ୍ତମାନ ଗାଡ଼ିରେ ଲୋଡ଼୍ କରିବୁ। ତାପରେ ପୁଣି ଆମର ଜର୍ଣ୍ଣି ଏଠୁ କଣ୍ଟିନ୍ୟୁ ରହିବ। ସକାଳେ ଗଲେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଯାହା ହଉ, ଆମର ଆସି ବି ସିଟ୍ରେ ସକାଳ ହେଇଯାଇଛି। ବର୍ତ୍ତମାନ ଆମେ ବର୍ତ୍ତମାନ ଦେଖନ୍ତୁ, Baleswar College of Engineering and Technology engineering college ଫ୍ରଣ୍ଟରେ ଅଛୁ ଆମେ ବର୍ତ୍ତମାନ। ଆମର ଏଠି ଜଣେ ପୁତୁରା ଏଠି ପଢ଼ୁଛି, ସେଠି ତାର ଘରୁ କିଛି ପ୍ୟାକେଟ୍ ଦେଇଥିଲେ, ତାକୁ ବର୍ତ୍ତମାନ ଆମେ ଦେବାକୁ ଯାଉଛୁ। ଏଇଟା ରହିଛି ଆମର ବାଲେଶ୍ୱରର ଶେରଗଡ଼ ଛକରେ, ରାଇଟ୍ ଏକ୍ଜାକ୍ଟ ଶେରଗଡ଼ ଛକରେ ହିଁ କଲେଜଟି ଅଛି। ବର୍ତ୍ତମାନ ଆମେ ସିତୁର କଲେଜ ହଷ୍ଟେଲ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଟା ହେଉଛି ତାର କଲେଜ ହଷ୍ଟେଲ। ସେତୁ ଉଠିଲେ ତ।
ସେମାନେ କଣ କଲେ, ଚିକେନ କଷିଦେଲେ, ମୁଢ଼ି ଏମିତି ବସ୍ତାରେ ବସ୍ତାଏ ନେଇଛନ୍ତି, ମୁଢ଼ି ଚିକେନ ଧରି ଖାଇଲେ।
ବାରିପଦା ଓଡ଼ିଶା ଫେମସ୍ ସ୍ପେଶାଲ ମୁଢ଼ି। ହାଟରେ ଘାଟରେ ବାଟରେ ସବୁଠି ମୁଢ଼ି। ଦେଖନ୍ତୁ, ଛୋଟଠୁ ବଡ଼ ସବୁଠି ପୁରା ବସ୍ତା ଜରି ସମସ୍ତେ ପ୍ୟାକିଂ କରି ବିକୁଛନ୍ତି ଏଠାରେ ମୁଢ଼ି। କାରଣ ହେଉଛନ୍ତି ବାରିପଦା ଆସିବ ମାନେ ମୁଢ଼ି ମାଂସ, ଆଉ କିଛି ନାହିଁ। ବର୍ତ୍ତମାନ ଆମେ ଏଣ୍ଟ୍ରି ଗେଟ୍ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପର୍ ଫୋର୍ ହ୍ୱିଲର୍ 30 ରୁପିଜ୍ ଆମର ବର୍ତ୍ତମାନ ଏଣ୍ଟ୍ରାନ୍ସ ଟିକେଟ୍ ପଡ଼ିଲା। ଆମର ବର୍ତ୍ତମାନ ପ୍ରକୃତିର ଯେଉଁ ଶୈଳ ନିବାସ, ଶୈଳ ନିବାସ ତ ନୁହେଁ, ପ୍ରକୃତି ନିବାସ ଖାଲି। ତା ଭିତରେ ଆମର ମୟୂରଭଞ୍ଜର ଶିମିଳିପାଳ ପ୍ରକୃତି ନିବାସ ଭିତରେ ଆମେ ଏଣ୍ଟ୍ରି କରିସାରିଛୁ। ବର୍ତ୍ତମାନ ଏଠି କିଛି ଆମର ଜାଳର ଅନୁସନ୍ଧାନ ଚାଲିଛି। ତାପରେ ଆମର କାର୍ଯ୍ୟକ୍ରମ ପାଇଁ ପାଣି ଅଣାଯିବ।
ଭାରି ଦୁଷ୍ଟ ହବୁ, ବୁଝିଲୁ? ତୋର କାଣ୍ଡ ଜ୍ଞାନ ନାହିଁ।
ବର୍ତ୍ତମାନ ଆମର ଏଠି ସେଇ ପୁରୁଣା ପ୍ଲେସ୍କୁ ଆମେ ପୁଣି ଖୋଜି ଖୋଜିକି ପାଇଯାଇଛୁ। ଦେଖନ୍ତୁ, ବର୍ତ୍ତମାନ ପୁରା ଆମର ଡିସ୍କଭରି ବର୍ତ୍ତମାନ ଏଇଠି ଆଉ ଥରେ ଡିସ୍କଭରି ହେଲା। ଏଇ ରୁଟ୍ରେ ବର୍ତ୍ତମାନ ଆମେ ଯିବୁ, ବହୁତ ବାଟ ଯିବାର ଅଛି ଆମର ଆଗକୁ। ଧରିକି ଆସ, ଧରିକି ଆସ, ଧରିକି ଆସ, ଚାଲ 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 ଚାଲ। ଠିକ ପୁରା ସାଙ୍ଗେ ସାଙ୍ଗେ। ହଁ, କେନ୍ ଜାଣିଲୁ? ବଣକୁ ଖୋଜିକିରି ଭୋଜି କରିବ। ଫାଇନାଲି ଆମେ ଆସି ଆମର ଭୋଜି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ସେପଟେ ଦେଖନ୍ତୁ, ଆମର ସବୁ କାଠ ସଂଗ୍ରହ ହେଇଛି, ଜାଳ କୁଟା ସବୁ, ଡେକ୍ଚି ହାଣ୍ଡି ସବୁ ଆସି ପହଞ୍ଚି ଯାଇଛି। ସେପଟେ ମଟନ୍ ପହଞ୍ଚିଛି।
ସବୁ ପହଞ୍ଚିଛି। ବର୍ତ୍ତମାନ ପିଲାମାନଙ୍କର ନିତ୍ୟକର୍ମ, ସକାଳ ନିତ୍ୟକର୍ମ ସାରି ନଥିଲେ, ବାକି ଥିଲା ଯାହାର ସବୁ କରେଇବେ। ମୁକେଶ ଭାଇ ଆମର ମାନେ ଅନଡ୍ରେସିଂ ହେଉଛନ୍ତି। ଯାହା ହଉ, ବହୁତ ଯୋଗାଡ଼ ଯନ୍ତ୍ର ପରେ ଆମର ସାଙ୍ଗମାନେ ସମସ୍ତେ ଜାଳର ସନ୍ଧାନ ପାଇଗଲେ, ଜାଳ କଲେକ୍ସନ୍ କରିଦେଇଛନ୍ତି। ଆଉ ସବୁ ପ୍ରକାର ପ୍ରିପାରେସନ୍ ସରିଯାଇଛି, ଯେମିତିକି ମସଲା ବଟା, ପିଆଜ କଟା, ରସୁଣ ଛେଚା, ସବୁ କାର୍ଯ୍ୟକ୍ରମ ସରିଯାଇଛି। ସମସ୍ତେ ବର୍ତ୍ତମାନ ଟିକେ ଟିକେ ଚାର୍ଜ ଅପ୍ ହେଉଛନ୍ତି। ପାୱାର ପ୍ଲସ୍ ଟିକେ ଟିକେ ପଡ଼ି ସାରିଲାଣି। ଏଇଟା ଚାଲୁଛି ବଢ଼ିଆରେ, 4Kରେ ଚାଲୁଛି। ଏଠି ପ୍ରତାପ ଭାଇ ଆମର ଟିକେ ପାମ୍ପଡ଼ ଟିକେ ଚୁରଚୁର କରୁଛନ୍ତି। ସେଠି ଭାଇନା ଆମର ପାମ୍ପଡ଼ ଟିକେ ସୁରସୁର କରୁଛନ୍ତି। ଏଠି ବାବୁଲେ ତାଙ୍କର ତ ପୁରା ନାଳ ହେଇକିରି, ସରି, ଆଉ କିଛି କହିନି। ମଟନ୍ ଆମର ଏପଟେ ଆଗଥର ଭୀମକୁଣ୍ଡ ଫିଷ୍ଟ ଭଳି ଏବେ ବି ଏଥରକ ବି ସେମିତି ଆମର ପୁରା ଚାଲିଛି, ପୁରା ଜବରଦସ୍ତ ମଟନ୍ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ପିଆଜ ପୁରା ପୁରା ଭଲସେ ସ୍ଲାଇସ୍ ହେଇଯାଇଛି। ଏଠି କଡ଼ା ବସିଲାଣି ପୁରା। ଚୁଲି ଜାଳରେ ଆଜି ହବ ଦେଶୀ ବାରିପଟା, ଚୁଲି ଜାଳରେ ଆଜି ହବ ଦେଶୀ ବାରିପଦା ମଟନ୍। ଦେଖନ୍ତୁ ଆପଣମାନେ, ଏଠି ଆମର ଭାଇ ଗୁଟୁନ ଭାଇ ଆମର ପୁରା ସବୁ ପ୍ରକାର ସହଯୋଗ କରୁଛନ୍ତି, କିନ୍ତୁ କିଛି ବର୍ତ୍ତମାନ ଏପର୍ଯ୍ୟନ୍ତ ମାନେ ନିଜେ କିଛି ଚାର୍ଜ ହେଉନାହାନ୍ତି, ଚାର୍ଜ କରାଉଛନ୍ତି। ବର୍ତ୍ତମାନ ସରିଲାନି, ସୋରିଷ ତେଲ ପଇଲା, ମଟନଟି ସିଝା ହେଇସାରିଛି। ବର୍ତ୍ତମାନ ଆଉ ଘଣ୍ଟାଟା ଭିତରେ ଆମର ପୁରା ସବୁ ରେଡ଼ି ହେଇଯିବ, ଗାଧୁଆ ଫାଧୁଆ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ପୁରା ଗୋଟେ ଏକ୍ସଚେଞ୍ଜ ହେଇଯାଇଛି। ଆକ୍ଚୁଆଲି ରିଫାଇନ୍ ତେଲ ଆସିଯାଇଛି ଭୁଲରେ, ସୋରିଷ ତେଲ ଆସିବା କଥା, ରିଫାଇନ୍ ତେଲ ଆସିଯାଇଛି। ତ ସେଥିଲାଗି ଆମେ ଯାହା ବି ହଉ ଆମେ କାମ ଚଳେଇ ଦେଉଛୁ। ସୋରିଷ ତେଲ କିଛି ଆରେଞ୍ଜ ହେଇଗଲା ଏଇଠି। ଦେଖନ୍ତୁ, ଆମେ ଫାଷ୍ଟ ଆସିଥିଲୁ, ଯେତେବେଳେ ଆସିଥିଲୁ ଏଠି ଗୋଟେ ବି କେହି ନଥିଲେ। ଭାବୁଥିଲୁ ଏଇଟା ଆମେ ଫାଷ୍ଟ ଟାଇମ୍ ଏଇଟା ଆମେ ଏକ୍ସପ୍ଲୋର କଲୁ। କିନ୍ତୁ ଦେଖନ୍ତୁ, ୱାନ୍ ବାଇ ୱାନ୍ ପ୍ରାୟତଃ 10ରୁ 12ଟା ଟ୍ରୁପ୍ ଏଠି ଆସିକରି ଭୋଜିର ଆୟୋଜନ କରିସାରିଲେ। ମୁଁ ଯେଉଁ ବାହାଦୁରୀ ମାରି ଗପୁଥିଲି, ସେସବୁ ମିଛ। ପକେଇବି, ପକେଇବି, ପକେଇବି।
ବାବା ଆମର କାଣ୍ଡାଲରୁ ଆସି ରୋଷେଇ କରୁଛନ୍ତି।
ସେ ଆମର ବା ଲାଷ୍ଟ ଭୋଜି ଯେମିତି ହେଇଥିଲା ଭୀମକୁଣ୍ଡ, ସେଇଭଳିଆ ଟେଷ୍ଟ ଆମେ ଚାହୁଁଛୁ ଆଜି। ପୁରା ଅଲଗା ପ୍ରକାର ହେବ। ଆଉ ମାନେ ଅଳ୍ପ ସମୟ ହେଲେ ଅପେକ୍ଷା କରନ୍ତୁ, ଦେଖିବେ ଭିଡ଼ିଓ। ଆଉ କ'ଣ କରିବା, ଆଉ କିଛି ଆମେ କହିବାକୁ ଚାହୁଁନି। ଏପଟେ ରସୁଣ ବଟା, ରସୁଣ ପିଆଜ ଛେଚା ସବୁ ରେଡ଼ି ସରିଛି। ସେ କ'ଣ ମଟନ୍ ସୁପ୍ ପିଆ ହେଉଥିଲା? ହଁ, ଚલો। ବିମାନ ଖାଲି ତାର ମାନେ ଯୋଗାଡ଼ରେ ବ୍ୟସ୍ତ। ସେ କୋଉଠି କ'ଣ କୋଉଠି ଯାକେ ଟାଣି ଟୁଣି ସବୁ ବ୍ୟବସ୍ଥା କରିଦେଲାଣି ସେ। ହଁ, ଚାଲୁ ରହିଛି, ସବୁ ଜିନିଷ ଯୋଗାଡ଼ ଯନ୍ତ୍ର ହେଇଯାଇଛି। ଏବେ ଖାଲି ଗାଧୁଆ ପାଧୁଆ ବାକି, ତାପରେ ଖାଇବା ପିଇବା, ତାପରେ ଘରକୁ ଗସ୍ତ। ଦେଖନ୍ତୁ, ବର୍ତ୍ତମାନ ମୋର ବ୍ୟାକ୍ ସାଇଡ଼୍ରେ ପୁରା ଚୁଲି ଜାଳରେ ଆମର ଯେଉଁ ଶିମିଳିପାଳ ଅଭୟାରଣ୍ୟରୁ କାଠ ସଂଗ୍ରହ ହେଲା, ସେଇ ପୁରା ମଟନ, ଦେଶୀ ମଟନ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ପୁରା ତା ଟେଷ୍ଟ ଆପଣମାନେ ଜାଣିଥିବେ। ଏପଟେ କିଛି ଭାଇମାନେ ଆମର ହାଲିଆ ହେଇକି ଟିକେ ରେଷ୍ଟ ନେଉଛନ୍ତି। ଯାହା ବି ହଉ, at the end we are success. ହଉ, ତ ବ୍ଲଗ୍ ଏମିତି ଚାଲୁ ରହିବ, ଦେଖୁଥାନ୍ତୁ। ଏବେ ଆମେ ଯାଉଛୁ ଟିକେ ଝରଣାରେ ବୁଡ଼ ମାରିକି ଆସିବୁ।
ସେପଟେ ଧୁନି ଜଳା ହେଲାଣି ବର୍ତ୍ତମାନ ଆମର।
ଅଲଗା ଧୁନି ଜଳେଇଲେ।
ଆମର ଆମର
ତମେ ଖାଇଛ ନା, ପତ୍ର ଜାଗା ନାହିଁ କାହିଁ?
ମୁଁ ତତେ କହିଲି ଦେ, ତୋର ଜାଗା ନାହିଁ, ତୋର ଏତେ କଥା କଣ?
ଆମକୁ ଦେ, ଆମକୁ ଦେ, ଆମକୁ ଦେଖ। ବାମୁନ, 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 ଆମକୁ ଦେ ଗୋଟେ।
ସଫିସିଏଣ୍ଟ ହଉଛି।
ଏ ଦେ, ଏକାଥରେ ଦେ, ଦେ ଭାତ।
ଜାଗା ନାହିଁ, ଆଉ ଗୋଟେ ଜାଗା। ଘାସ।
ନିଅ।
ନେଲୁ ଗୁଟୁ ନେଇ ପଡ଼ିବ ପଡ଼ିବ।
ମୋ ପାଖକୁ ଆଇଛି ପାଞ୍ଚଟା କଞ୍ଚା ଲଙ୍କା ନେଇକି ଆସିଛି। କଞ୍ଚା ଲଙ୍କା ପାଞ୍ଚଟା ଆଇଛି।
ଭାଇ ନା, ଭାଇ ନା।
ଏକା ସାଙ୍ଗେ ଖାଇଦବା।
ମାଜି ବି ଟିକେ, ମୁଁ ଟିକେ ଖାଇଲେ।
ଖାଇଲେ ହବନି ମା, ଘାସ ବାହାରିଲାଣି।
ମୁଁ ତମରି ପାଇଁ ଆଇଛି, ତମେ ମତେ ଏମିତି ଇନସଲ୍ଟ କଲେ ମୋତେ ଭାରି ଖରାପ ଲାଗୁଛି। ଦାଦିର କଣ ଦରକାର? ଦାଦି ନିଅ।
ଦାଦି ଟିକେ ଫୁଲ ଦେଖିଲେ।
ଆଳୁ କଣ ଦଉଛ ବାବା? ଦାଦିର ବା
ନେଲ, କେତେ ଖାଇବ?
ଝୋଳ ଟିକେ, ହଁ।
କେତେ ଖାଇବ କହିଲ?
ଇଆଡ଼େ ଆଣେ, ଇଆଡ଼େ ଆଣେ। ଏଇଟା କ'ଣ ହେଇଯିବ? ଏଇଟା ପାଗଳ ହେଇଗଲା ଆଉ। ଏ ଆଡ଼େ ଦଉନୁ।
ଏମିତି କଣ ହଉଛି? ମୋ ଢାଳୁଛି ମୋରି ଉପରେ ସବୁ। କଣ?
ତମେ ତ ନିଜେ କହିଲ ମୋର ଅସୁବିଧା ହେଇଛି, ମୁଁ କଣ କରିବି କହିଲ?
ତମ ଲୁଣ।
ଏଟା ଅସବୁଟା ସୁଧୁ।
ମୁଁ
ମୋ ଭାଇରେ ପା ଧୀରେ ଧୀରେ।
କଣ ଦଉଛି ନାଇଁ?
ମଟନଟା ଭଲ ହେଇଛି।
ମଟନଟା ଭଲ ହେଇଛି, କିନ୍ତୁ ମୁଁ ଜାଣିଛି, କିନ୍ତୁ ଆଜି ଭଲ ହେଇନି, ଆଉ ଟିକେ ଭଲ ହେଇଥାନ୍ତା।
ବାଟ ଏରା କଣ ଘାସ ଗୁରା ଖାଲି ବାହାରୁଛି, କଣ ଖାଇବୁ?
ଯାହା ଘାସ ଫାସ ବାଛିକି ଖାଅ। ତୁ ହସ ନା ଜଲ୍ଦି ଜାନ।
ଏଣେ କହୁଛି ଅସଭ୍ୟ, ଏଣେ କହୁଛି ଘାସ, ଏ ମାନେ ଗଲା କୁଆଡ଼େ?
ଏ ଝୋଳ ଟିକେ ଦେନି ଗାରେ। ଏଇ ବ୍ୟାଗ ଦେ।
ଭାତ ଭଲ
ଏ ମଟନ, ମଟନ ଆଉ ଟିକେ ଦେ, ମଟନ, ମଟନ ଆଉ ମଟନ।
ମଟନ କିଏ ଖାଇବ?
ଦେ, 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 ଏଠି ଦେ, ଆଉ ଟିକେ ଦେ।
ଦଉଛି, ଦଉଛି, ଦଉଛି।
ଯା, ସାଡ଼େ ପଳା।
ମୁଁ ଅଛି, ଆଉ କିଏ ଖାଇବ?
ସାଡ଼େ ସାଡ଼େ ପଳା, ସାଡ଼େ ପଳା।
ଅନେକ ଅଛି।
ସାଡ଼େ ପଳା, ଦରକାର ହେଲେ ନବା।
ଆଉ କହିବନି।
କେମିତି ହେଇଛି?
ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍।
ଆଉ କହିବନି ହେଲା, ମୁଁ ଆସିନି ଗାଧେଇ।
ପରିବା ଗରମ କରେ, ଏମିତି କଣ ହଉଛି?
ସେ ଯୋଉ ପୁରା ଶିର ଚାଟିବ ଦରକାର। ମୁଁ ଖାଇଦିଏ ଅଳ୍ପ ଯିବି, ମୁଁ ଅଳ୍ପ ନ ଖାଇଲେ ମୋ ଦେହରେ ଚର୍ବି ଲାଗିବ, ମୁଁ ସମ୍ଭାଳି ପାରିବି। ସେମିତି ପୁଣି ଦୌଡ଼ିବା ଦରକାର। ଏ ପତ୍ର ଉଠେଇଲୁ, ଏ ପତ୍ର ଆଉ ଏ ଆରେ ନାଇଁ, ଏଇଟା।
ଆମେ ଏଇଥିରେ ଖାଇବା ଦି ଜଣ ଆମେ।
ମୁଁ ଯାଉଛି ତ ତୋ କତି, ତୁ ଧରୁଛୁ ଧରୁନୁ ସବୁ ତ ତୁ ଦଉଛି ରୁହ।
ଲୁଣ ଦରକାର ହଉଛି।
ଭାଇନା କେମିତି ହେଇଛି ଭାଇନା? ପଦେ ଭାଇନା, ଏପଟେ ବୁଲିକି ପଦେ, ବୁଲିକି ପଦେ।
ଏ ତେଣୁ କଣ ପକଉଛ? ତମ ଦରକାର ଲୁଣ ତମେ ନବ ନା ଆଉ ତମେ କଣ ଦେବି କଣ? ମଟନ ଦେବି, ଝୋଳ ଦେବି, କଣ ଦେବି କହ?
ବିମାନ କଣ ଝରଣାର ପାଣି ଭଳିଆ ବୋହିଲାଣି ମୋର।
ଏ ବୋଇଲାଇ ତ ସେଠି ଆଉ ବର ଅଠା ସେଠି କାଠ କରିବା, ଆଉ ବର ଅଠା କାଠ କରିବା। ଏଇ ବା ଭାଇ ନା।
ଭାଇନା ମଟନ ଦେବା ମନା କରୁଛନ୍ତି ଭାଇନା। ପତ୍ର ଦେଲ।
ଭାତ ହେଇଛି ଭଲ।
ଭାତ ବଢିଆ ହେଇଛି, ବଢିଆ ହେଇଛି ଭାତ।
ନାଇଁ, ଭଲ ହେଇଛି, ଖାଇ ଚାଲ।
ମାନେ ଆଉ ଆଠୁ ଭଲ ହେଇନି ତମେ?
ହଁ।
ଆଉ ଭଲ ହେଇଥାନ୍ତା। ଗୋଟେ କାମ କର, ଆଉ ଗୋଟେ ଭାଇନା ଗୋଟେ ମଟନ ଦେଇଦିଅ। ବର୍ତ୍ତମାନ ଆମର ଖାଇବା ପିଇବା କାର୍ଯ୍ୟକ୍ରମ ସରିଛି। ବର୍ତ୍ତମାନ ହାଣ୍ଡି ଉଣ୍ଡା ବର୍ତ୍ତମାନ ଧୁଆ ଧୁଇ ହେବ। ସନ୍ଧ୍ୟା ହେଇ ଆସିଲାଣି, ଥଣ୍ଡା ବି ବଢ଼ି ବଢ଼ି ଚାଲିଲାଣି। ଆଉ କିଛି ସମୟ ପରେ ଆମେ ଏଠୁ ପଳାୟନ କରିବା। ଭାଇମାନେ ଟିକେ ଉତ୍ତ୍ୟକ୍ତ ହେଇଯାଉଛନ୍ତି, ଟିକେ ଅଧିକା ହେଇଯାଇଛି କେଉଁଠି ଓଭର। ଅଛନ୍ତି। ଦେଖନ୍ତୁ କେମିତି ଗଣ୍ଡଗୋଳ ହେଉଛି। ଏଟା ବର୍ତ୍ତମାନ ଲାଇଭ୍ ଟେଲିକାଷ୍ଟ ହେଉଛି। ଭାଇନା ହାତରୁ ଛାଡ଼ୁଛି, ମାନେ ହାତରୁ ଛାଡ଼ୁନି।
ବର୍ତ୍ତମାନ ଭୋଜି ତ ପ୍ରାୟ ସରିଯାଇଛି। ବର୍ତ୍ତମାନ ଆମର କାମ ହେଉଛି ନିଜର ଯେଉଁ ଗୋଟେ ସିଟିଜେନ୍, ଇଣ୍ଡିଆନ୍ ସିଟିଜେନ୍ ହିସାବରେ ଯେଉଁ ସୋସିଆଲ ରେସ୍ପନ୍ସିବିଲିଟି, ଯେମିତିକି ଆମର ପରିବେଶ ପରିଷ୍କାର ପରିଚ୍ଛନ୍ନ ରଖିବା। ଯେମିତି ଭୋଜି କଲା ପରେ ଟିକେ ଅସନା ଅସନା ହେଇଯାଇଥାଏ, ସେଗୁଡ଼ା ସବୁ ପତ୍ର ଫତ୍ର ଯେତିକି ପାରିବା ସେତିକି କ୍ଲିନ୍ କରିବା, ପୋଡ଼ିଦେବା। ମୁଁ ସମସ୍ତ ଭିଉଅର୍ସମାନଙ୍କୁ, ସମସ୍ତ ପିକନିକ୍ ପାର୍ଟି ମେମ୍ବର୍ସମାନଙ୍କୁ ବି ରିକ୍ୱେଷ୍ଟ କରି, ସେମାନେ ଯଦି ବି ପିକନିକ୍ କରିବାକୁ ଯେକୌଣସି ସ୍ଥାନକୁ ଯାଉଛନ୍ତି, ଆଟଲିଷ୍ଟ ନେଚର୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ପରିବେଶକୁ ପରିଷ୍କାର ରଖନ୍ତୁ। କାରଣ ପରିବେଶ ପରିଷ୍କାର ରହିଲେ ହିଁ ବାହାର ଟୁରିଷ୍ଟମାନେ ଆସିବା ପାଇଁ ଭଲ ପାଇବେ, ସେମାନଙ୍କ ଆକର୍ଷଣ ବଢ଼ିବ। ସୋ ଯେତିକି ପାରିବେ ଆପଣଙ୍କ ଆବର୍ଜନାକୁ ନିହାତି ଭାବେ କ୍ଲିନ୍ କରିବାକୁ ଚେଷ୍ଟା କରିବେ। ଯେମିତି ଦେଖନ୍ତୁ, ଆମର ଭାଇ ମୁକେଶ ଭାଇ ବର୍ତ୍ତମାନ ସବୁ ପୋଡ଼ି ଦେଉଛନ୍ତି ଯେଉଁଗୁଡ଼ା ସବୁ ଆମର ଆବର୍ଜନା ସବୁ ପଡ଼ିଥିଲା, ୱେଷ୍ଟେଜ୍। ତ ନିହାତି ଭାବେ ଗୋଟେ ସ୍ୱାଗତ ଯୋଗ୍ୟ, ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତ କାର୍ଯ୍ୟକ୍ରମ ସରିଯାଇଛି। ବିମାନ ଭାଇ ତାଙ୍କର ପୁରା A to Z ସୁରୁରୁ ଶୁରୁଆତ କରି ୱାଇଣ୍ଡ ଅପ୍ କରିବାକୁ ଯାଉଛନ୍ତି ଭୋଜି। ନିହାତି ଭାବେ ତାଙ୍କର କାନ୍ଧରେ ଭୋଜିର ଭାର ନିହାତି ସମ୍ଭାଳୁଥିଲେ। ତାଙ୍କର ଅବଦାନ ନିହାତି ଭାବେ ବହୁତ, ତାଙ୍କୁ କୌଣସି ଧନ୍ୟବାଦର ବି କମ୍ ପଡ଼ିବ, କମ୍ ପଡ଼ିବ। ତ ନିହାତି ଭାବେ ବହୁତ ଖୁସି ଲାଗିଲା। ଏମିତି ଖୁସି ବଜାୟ ରହୁ। ନେକ୍ସଟ ଇୟରକୁ ପୁଣି ଆମେ ଆସିବା ଆଉ ଗୋଟେ ପ୍ଲେସ୍କୁ, ଭୋଜି ଭାତ କରିବା।
ଆଜି ଖାଇବା
ନିହାତି ନିହାତି ଭାବେ ବାରିପଦାର ଆସି ମଟନ୍ ଖାଇଲେ, ଭୋଜି ଭାତ ବହୁତ ସୁନ୍ଦର ଲାଗିଲା।
ଦେଖାଯାଉ ଆର ବର୍ଷ ଆମର କୋଉଠିକି ଯାଉଛି।
ବିମାନ, ତମେ ଗାଧେଇବ?
ନିହାତି ନିହାତି ଜଣାପଡ଼ିବ ଆର ବର୍ଷ ଡିସେମ୍ବର ମାସରେ ପୁଣି ଗୋଟେ ନୂଆ ଏକ ଜାଗା, ନୂଆ ଏକ ପରିବେଶ, ନୂଆ ଏକ ଗୋଷ୍ଠୀ, ନୂଆ ଏକ ସମ୍ପର୍କ, ନୂଆ ଏକ ବନ୍ଧୁତ୍ୱ। ନିହାତି ଭାବେ କେଉଁ ନୂଆ ବନ୍ଧୁ ଯୋଡ଼ି ହେବେ।
ମୋରି ମୋରି ଚାବି ଚାବିଟା କାହାର ଭିତରେ ପଶିଲା?
ସମସ୍ତେ ବର୍ତ୍ତମାନ ଟିକେ ଟାଟା ବାଏ ବାଏ କରିଦିଅ। ଆମର ବର୍ତ୍ତମାନ ବ୍ଲଗ୍କୁ ବର୍ତ୍ତମାନ ଏଇଠି ଶେଷ କରିବା। ବିମାନ, ବହୁତ ବହୁତ ଧନ୍ୟବାଦ। ଟାଟା ବାଏ ବାଏ କରିଦିଅ।
ଟାଟା କଣ, ତମ ବିନା ଇଏ କାହାଣୀ ଅଧା।
ବିମାନ ବିନା ସବୁ ଅଧା, ଆମ ବିନା କାହାଣୀ ଅଧା। ଏସବୁ କି ନଟଙ୍କି ନା ନାଟକ? ନିହାତି ଭାବେ ଗୋଟା ବନ୍ଧୁତ୍ୱର ଆଉ ଗୋଟେ ନିଛକ ପ୍ରତିଛବି ଦେଖନ୍ତୁ। ଆଉ ଗୋଟେ ଭାଇମାନେ ଆସିଥିଲେ, ଏଇ ଲୋକାଲିଟି ବାରିପଦାରୁ ଆସିଥିଲେ। ସେମାନେ ଏଭଳିଆ ଟ୍ରୁପ୍ ଆଣି ଆସିଥିଲେ, ଭୋଜି ଭାତ ଆୟୋଜନ କରିଛନ୍ତି। ବହୁତ ଡିସିପ୍ଲିନ୍ ଭାବେ ଏଠି ଭୋଜି ବର୍ତ୍ତମାନ ୱାଇଣ୍ଡ ଅପ୍ ହେଇଛି। ଲାଷ୍ଟକୁ ସେମାନେ ଗୋଟେ ଚା ପାର୍ଟି ବି କରିଛନ୍ତି, ଆମକୁ ବି ଚା ଅଫର୍ କରିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଭାଇମାନଙ୍କର ହସ୍ପିଟାଲିଟି ବହୁତ ଭଲ ଥିଲା, ଫ୍ରେଣ୍ଡସିପ୍ ବି ଆମ ସହିତ ଭଲ ରହିଲା। ଆମର ତାଙ୍କ ସହିତ ଯେଉଁ କନଭରସେସନ୍ ରହିଲା, ଯେତିକି ସମୟ ବି ରହିଲା, ବହୁତ ମନେ ରହିବ ନିହାତି ଭାବେ। ଏ ବ୍ଲଗ୍କୁ ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରୁଥାନ୍ତୁ। ଏମିତି ଯେଉଁଠିକି ଯାଉଛନ୍ତି ଭୋଜି ଭାତ ଗଣ୍ଡଗୋଳ ନ କରିକି ଏମିତି ଗୋଟେ ବନ୍ଧୁତ୍ୱର ହାତ ବଢ଼ାନ୍ତୁ, ସମସ୍ତଙ୍କ ସହିତ ଗୋଟେ ରିଲେସନସିପ୍ ବିଲ୍ଡ କରନ୍ତୁ। ତ ବର୍ତ୍ତମାନ ଆମର ବ୍ଲଗ୍କୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ଯାଉଛୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା।